ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଉତ୍ସ ବିଷୟର ଭାଗ 3 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 2ରେ କ'ଣ ସବୁ ପଢ଼ିଲେ? ଭାଗ 2ରେ ଆମେ ପଢ଼ିଥିଲେ କି ଏଇ ଯେଉଁ ଆମର ଖାଦ୍ୟ ଆବଶ୍ୟକ ଉପାଦାନ କିଛି ପ୍ରାଣୀଙ୍କ ଠାରୁ ମିଳିଥାଏ, କିଛି ଉଦ୍ଭିଦଙ୍କ ଠାରୁ ମିଳିଥାଏ, ଆଉ କିଛି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ମଧ୍ୟ ରହିଛି। ଆହୁରି ମଧ୍ୟ ପଢ଼ିଥିଲେ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ଏ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆଜି ପଢ଼ିବା ପିଲାମାନେ, ପ୍ରାଣୀମାନେ କ'ଣ ଖାଇଥାନ୍ତି ସେ ବିଷୟରେ ଆଜି ଆମେ ପଢ଼ିବା। ଆମେ ଯେମିତି ଖାଦ୍ୟ ଖାଇଥାଉ, ତେଣୁ ସମସ୍ତ ପ୍ରାଣୀ ବା ସମସ୍ତ ଜୀବ କିଛି ନା କିଛି ଖାଇଥାନ୍ତି। ଆମ ପରି ଅନ୍ୟ ପ୍ରାଣୀ ମଧ୍ୟ ଖାଦ୍ୟ ଖାଆନ୍ତି। କେଉଁ ପ୍ରାଣୀ ଖାଦ୍ୟ ଖାଇବାର ତୁମେ ଦେଖିଛ, ସେ କ'ଣ ଖାଉଛି? ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? ଗାଈ ବା ଛେଳି କ'ଣ ଖାଉଥିବେ? ସେମାନେ ଗାଈ କ'ଣ ଖାଏ? କୁଟା ଖାଏ, ତୋରାଣି ଖାଏ, ବିଭିନ୍ନ ଘାସ ଖାଏ, ଗଛପତ୍ର ଖାଏ ଇତ୍ୟାଦି ଖାଏ। ଛେଳି ସେଇଭଳି ଗଛପତ୍ର ଖାଏ, ଘାସ ଖାଏ। ତେଣୁ କୁକୁର, ବିଲେଇ, କୁକୁଡ଼ା ସେମାନେ କ'ଣ, କୁକୁର କ'ଣ ଖାଇଥାଏ? ଭାତ, କ୍ଷୀର, ମାଂସ, ମାଛ ଇତ୍ୟାଦି ସବୁ ଖାଇଥାଏ। ବିଲେଇ ମଧ୍ୟ ଖାଇଥାଏ। କୁକୁଡ଼ା ଖାଇଥାଏ କ'ଣ? ବିଭିନ୍ନ ପୋକ ଜୋକ, ଖୁଦ ଏସବୁ କ'ଣ କୁକୁଡ଼ା ଖାଇଥାଏ। ତାହେଲେ ତୁମେ ଦେଖିଥିବା ପ୍ରାଣୀମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି ତୁମ ଖାତାରେ ତାହାର ଏକ ସାରଣୀ କର। ପରବର୍ତ୍ତୀ ସାରଣୀରେ ଜୀବମାନେ କ'ଣ କ'ଣ ଖାଆନ୍ତି ତାହା ଦିଆଯାଇ ନାହିଁ। ତୁମ ମଧ୍ୟରେ ଆଲୋଚନା କରି ସେମାନେ କ'ଣ ଖାଆନ୍ତି ଲେଖ। ତାହେଲେ ଏବେ ଏକ ସାରଣୀ ଦେଇଛି, ପ୍ରାଣୀର ନାମ, କ'ଣ ଖାଆନ୍ତି। କୁକୁର ମାଂସ, ଭାତ, ରୁଟି, ଦୁଧ ଇତ୍ୟାଦି ଖାଇଥାଏ। ପାରା ସେହିଭଳି ଧାନ, ମୁଗ, ବିରି ଆଦି ଶସ୍ୟ ଖାଇଥାଏ। ସେହିପରି ସିଂହ, ମାଛ, ବୁଢ଼ିଆଣୀ, କାଉ, ପ୍ରଜାପତି, ମହୁମାଛି, ମାଛି, ମଶା, ଠେକୁଆ ଆଉ ଅନ୍ୟ ଚାରୋଟି ପ୍ରାଣୀ ଆମେ ମନରୁ ଲେଖି ତାଙ୍କର କ'ଣ କ'ଣ ସବୁ ସେମାନେ ଖାଆନ୍ତି ତାର ଏକ ସାରଣୀ ପ୍ରସ୍ତୁତ କରିବା। ତାହେଲେ ଦେଖିପାରୁଥିବ, ସିଂହ ଖାଏ ମାଂସ, ମାଛ ଖାଏ ଛୋଟ ଛୋଟ ମାଛ, ଶିଉଳି, ଛୋଟ ଉଦ୍ଭିଦ, ବୁଢ଼ିଆଣୀ ପୋକଜୋକ, କାଉ ଭାତ, ମାଛ, ମାଂସ, ରୁଟି ସବୁ ଖାଇଥାଏ। ପ୍ରଜାପତି ଫୁଲ ରସ, ମହୁମାଛି ଫୁଲ ରସ, ମହୁ, ମାଛି ଦୂଷିତ ଖାଦ୍ୟ, ପଚାସଢ଼ା ଜିନିଷ, ମଶା ରକ୍ତ, ଠେକୁଆ ଦୁବ ଘାସ, କଅଁଳିଆ ପତ୍ର, କୁକୁଡ଼ା ପୋକ, ଛୋଟ କୀଟପତଙ୍ଗ, ଦାନା ଇତ୍ୟାଦି ଖାଇଥାଏ। ସାପ ସେଭଳି ବେଙ୍ଗ ଖାଇଥାଏ। ସେମିତି ଗାଈ କ'ଣ ଖାଇଥାଏ? ଗାଈ ସେମିତି ଘାସ ପତ୍ର ଇତ୍ୟାଦି ଖାଇଥାଏ। ତାହେଲେ ତୁମେମାନେ ମଧ୍ୟ ଏଇଭଳି ଏକ ସାରଣୀ ପ୍ରସ୍ତୁତ କରିବ। ତାପରେ ଏବେ ପଢ଼ିବା। ଆମେ ଜାଣିଲେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ପ୍ରାଣୀ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, କେତେକ ପ୍ରାଣୀ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ଆଉ କେତେକ ପ୍ରାଣୀ ଉଭୟ ଓ ଉଦ୍ଭିଦ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ତାହେଲେ ଆମେ ଏଇ ସାରଣୀ ଯେଉଁ ପ୍ରସ୍ତୁତ କରିଛନ୍ତି, ସେ ସାରଣୀରୁ ଆମେ ପାଇଲେ କେତେକ ପ୍ରାଣୀ କ'ଣ କହିଥାନ୍ତି? କେବଳ ପ୍ରାଣୀଜାତ ପଦାର୍ଥ ଖାଇଥାନ୍ତି, ଯେମିତିକି ସିଂହ, ବାଘ। ଏମାନେ କ'ଣ କରିଥାନ୍ତି? ସେମାନେ କେବଳ ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି। ଆଉ କେତେକ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ଯେମିତି ଗାଈ, ଛେଳି, ମେଣ୍ଢା ଇତ୍ୟାଦି ସବୁ କ'ଣ, ଠେକୁଆ, ଏମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। କେତେକ ପ୍ରାଣୀ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି, ଯେମିତିକି କାଉ। ଆଉ କ'ଣ ରହିଲା? କୁକୁର, ବିଲେଇ, ଏମାନେ କ'ଣ କରିଥାନ୍ତି? ଉଭୟ ପ୍ରାଣୀଜାତ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ତାହେଲେ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନେ ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନେ ମାଂସାଶୀ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି ସେମାନେ ସର୍ବାହାରୀ। ତାହେଲେ ଆମେ କହିପାରିବା, ଯେଉଁମାନେ କେବଳ ଉଦ୍ଭିଦଜାତ ପଦାର୍ଥକୁ ତାଙ୍କ ଖାଦ୍ୟ ଭାବେ ଗ୍ରହଣ କରନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ। ଉଦାହରଣ ଦେଇପାରିବା, ଯେମିତିକି ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ସେମିତି ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଆନ୍ତି ବା ପ୍ରାଣୀଜାତ ପଦାର୍ଥ ଖାଇଥାନ୍ତି ସେମାନଙ୍କୁ ମାଂସାଶୀ କୁହାଯାଏ। ଉଦାହରଣ ଆମେ ଦେଇପାରିବା ବାଘ, ସିଂହ, ଶାଗୁଣା ଇତ୍ୟାଦି। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଇଥାନ୍ତି ସେମାନେ ସର୍ବାହାରୀ, ଯେମିତିକି କାଉ, କୁକୁର, ବିଲେଇ ଇତ୍ୟାଦି ହେଉଛି ମଣିଷ।
ଏମାନେ ହେଉଛନ୍ତି କ'ଣ? ସର୍ବାହାରୀ ପ୍ରାଣୀ। ତାହେଲେ ଆମେ ଜାଣିଲେ ଶାକାହାରୀ, ମାଂସାଶୀ, ସର୍ବାହାରୀ କାହାକୁ କୁହନ୍ତି। ଏବେ ଏହି ଶାକାହାରୀ, ମାଂସାଶୀ, ସର୍ବାହାରୀ ଚାରୋଟି ନାଁ ଲେଖି ଏ ସାରଣୀ ପୂର୍ଣ୍ଣ କରିବା। ତାହେଲେ ଶାକାହାରୀ ଠେକୁଆ, ଶୁଆ, ଛେଳି, ମାଙ୍କଡ଼, ମେଣ୍ଢା, ଗାଈ ଇତ୍ୟାଦି। ମାଂସାଶୀ ହେଉଛି ସିଂହ, ବାଘ, ଶାଗୁଣା, ଭାଲୁ, ଚିଲ। ସର୍ବାହାରୀ କାଉ, କୁକୁର, ବିଲେଇ, ମଣିଷ ଇତ୍ୟାଦି। ତାହେଲେ ତୁମେମାନେ ଏଭଳି ଏକ ସାରଣୀ ପ୍ରସ୍ତୁତ କରିବ। ତାହେଲେ ପିଲାମାନେ, ଏ ବିଷୟରେ ଆମେ କ'ଣ କ'ଣ ଶିଖିଲେ? ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ। ଆମେ କ'ଣ ପ୍ରାଣୀ ଓ ଉଦ୍ଭିଦ ଠାରୁ ଆମ ଖାଦ୍ୟ ପାଇଥାଉ। ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ପାଇଁ ଭିନ୍ନ ଭିନ୍ନ ଉପାଦାନ ଦରକାର ହୁଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ, ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କୌଣସି ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର କ'ଣ କୁହାଯାଏ? ଉପାଦାନ କୁହାଯାଏ। ମଣିଷ ଏକ ସର୍ବାହାରୀ ଶ୍ରେଣୀର ଅଟେ।